ମଣିପୁରରେ ଜଳୁଛି ହିଂସାର ଅଗ୍ନି। ବର୍ବରୋଚିତ ଭାବେ ମନମୁଖୀ ଶାସନ ଜାହିର କରି ଆଦିବାସୀ ମହିଳାଙ୍କ ଉପରେ ପାଶବିକ ଅତ୍ୟାଚାର ଏବଂ ହତ୍ୟା ଘଟଣାକୁ ଘୋର ନିନ୍ଦା କରିଛି ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ। ଏହି ଘଟଣାକୁ ବିରୋଧ କରି ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ, ଭାରତ ମୁକ୍ତି ମୋର୍ଚ୍ଚା ସୁନ୍ଦରଗଡ଼ ଜିଲ୍ଲା ଶାଖା, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ସୁନ୍ଦରଗଡ଼, ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପ୍ରମୁଖ ଅନୁଷ୍ଠାନଗୁଡ଼ିକର କର୍ମକର୍ତ୍ତା ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ବିଶ୍ରା ଛକରୁ ଉଦିତନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ବିକ୍ଷୋଭ ବେଳେ ଏହି ଘଟଣାର ଅତିଶୀଘ୍ର ସମାଧାନ କରାନଗଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଥିଲେ।
ରାଜେନ୍ଦ୍ର ରାଜଗାଙ୍ଗପୁର। ଦେଖନ୍ତୁ, ଯେଉଁଭଳି ଭାବରେ ମଣିପୁରରେ ହିଂସାକାଣ୍ଡ ହେଲା, ନାରୀମାନଙ୍କ ଉପରେ ଅତ୍ୟାଚାର ହେଲା, ରିଲିଜିୟସ୍ ଟୁ ରିଲିଜିୟସ୍ ଝଗଡ଼ା କରିଲେ, ଜାତି ଟୁ ଜାତି ଝଗଡ଼ା କରିଲେ, ଆମେ ତାକୁ ନିନ୍ଦା କରୁଛୁ। ଆମେ ତାକୁ ଗ୍ରହଣ କରିପାରୁନୁ। ଗୋଟେ ସଭ୍ୟ ସମାଜରେ ନାରୀମାନଙ୍କର ଇଜ୍ଜତ ମର୍ଯ୍ୟାଦା ସବୁଠୁ ଉପରେ ଥାଏ। ଯଦି ଯେଉଁ ସରକାରମାନେ କହିଥାନ୍ତି ନାରୀମାନଙ୍କ ଉପରେ ସମ୍ମାନ ଦେଉଛୁ, ମୋତେ ଦୁଃଖ ଲାଗେ, ଏତେ ଦିନ ହେଲା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗୋଟେ ବି ଶବ୍ଦ କହିଲେନି। ବହୁତ ଛୋଟ ଛୋଟ କଥାରେ ଗୋଟେ ଷ୍ଟେଟମେଣ୍ଟ ଦେଉଥାନ୍ତି, କିନ୍ତୁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଲା, ଚର୍ଚ୍ଚକୁ ଜଳି ପାଡ଼ିଦେଲେ, ହଜାର ହଜାର ଲୋକ ମରିଲେ, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କଲେ, ଗୋଟେ ଶବ୍ଦ କହିଲେନି। ଆମର ରାଜ୍ୟ ସରକାରକୁ ମଧ୍ୟ କହିବି, ଆମର ଗୋଟେ ଶବ୍ଦ ତାଙ୍କର କେହି ମନ୍ତ୍ରୀ କି ରାଜ୍ୟ ସରକାର କହିଲେନି। କାହିଁକି ଏମାନେ ସବୁବେଳେ ନାରୀ ସମ୍ମାନ କଥା କହନ୍ତି, କିନ୍ତୁ ନାରୀ ସମ୍ମାନର କଥା ଯେତେବେଳେ ଆସୁଛି, ଅସ୍ମିତା କଥା ଆସୁଛି, ନାରୀଙ୍କ ଇଜ୍ଜତରେ ଯେତେବେଳେ ହାତ କରୁଛନ୍ତି, ଇଏ ବଳାତ୍କାର କରୁଛନ୍ତି, ହତ୍ୟା କରୁଛନ୍ତି, ସେତେବେଳେ ଯେତେବେଳେ ସମାଜ ଚୁପ୍ ରହେ, ତାକୁ ଆମେ ନିନ୍ଦା କରୁଛୁ। ଆଉ ଆଜି ଆମେ ରାଉରକେଲାର ସମସ୍ତ ନାଗରିକ ସମସ୍ତେ ମିଶିକି ଏହାକୁ ଏଇ ଅନ୍ୟାୟର ପ୍ରତିବାଦରେ ଏଇଠି ଅଛୁ। ଆମେ ମେମୋରାଣ୍ଡମ୍ ଦେବୁ ଆଉ ଏହାକୁ ବିରୋଧ କରିବୁ। ଆଉ ଆମେ ଚାହିଁବୁ ନ୍ୟାୟ, ମଣିପୁରକୁ ନ୍ୟାୟ ଦିଆଯାଉ, ଭାରତବର୍ଷକୁ ନ୍ୟାୟ ଦିଆଯାଉ, ସମ୍ବିଧାନକୁ ନ୍ୟାୟ ଦିଆଯାଉ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।